ଉପକୁଳସମାଚାର। ଉପସ୍ଥାପକ ଶେଖର ଦାସ। 2022 ଓଏସ୍ ପରୀକ୍ଷା ଫଳ ପ୍ରକାଶିତ। ସମୁଦାୟ 638 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ, 26 ଜଣଙ୍କ ପ୍ରାର୍ଥୀତ୍ୱ ରଦ୍ଦ। ପ୍ରଥମ ସ୍ଥାନରେ ଅଛନ୍ତି ଶ୍ୱେତାଶ୍ରୀ ମହାପାତ୍ର। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 23 ତାରିଖରୁ 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବାତ୍ୟାମାଡ଼ରୁ ବର୍ତ୍ତିବ ଓଡ଼ିଶା, ତାଜା ଆକଳନ କଲା ମଡେ। ଆଗାମୀ ବର୍ଷ ଓଡ଼ିଶାରେ ହେବ 5 ଲକ୍ଷ କୋଟିର ନିବେଶ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଦଳିବ ଆମ ଓଡ଼ିଶା, ନବୀନ ଓଡ଼ିଶା ଯୋଜନାର ନାଁ, 2 ଦିନରେ ଗାଇଡଲାଇନ ଆଣିବେ ସରକାର, ପଞ୍ଚାୟତିରାଜ ମନ୍ତ୍ରୀ। ଜାନୁଆରୀରୁ ଆରମ୍ଭ ହେବ ବଡ଼ଗଡ଼ ଧନୁଯାତ୍ରା। ଜାନୁଆରୀ 8ରୁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ। ଗଠନ ହେଲା କମିଟି, ମୁଖ୍ୟ ସଚିବଙ୍କ ସମୀକ୍ଷା। ଆକ୍ରମଣକାରୀଙ୍କୁ ପୁରୀ ଶ୍ରୀମନ୍ଦିର ମନା, ନିଲମ୍ବିତ ହେଲେ ପନ୍ତିବଡୁ ସେବକ। ବରିଷ୍ଠ ରାଜନେତା ତଥା ପୂର୍ବତନ ବିଧାୟକ ଉତ୍କଳ କେଶରୀ ପରିଡ଼ାଙ୍କ 65 ବର୍ଷ ବୟସରେ ପରଲୋକ। ଖଲ୍ଲିକୋଟ ଥାନା ଅଞ୍ଚଳରେ ବାଣ ଭିଡୁଥିବା ସମୟରେ ବିସ୍ଫୋରଣ ହୋଇ 6 ଜଣ ଗୁରୁତର। ରାଉରକେଲାରେ ରେଲୱେଜେଇଙ୍କ ହାତଗୋଡ଼ ବାନ୍ଧି ସଶସ୍ତ୍ର ଡକାୟତି, ଲୁଟିନେଲେ 35 ଭରିରୁ ଅଧିକ ସୁନା। 22 ତାରିଖ ପରଠାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନଯିବା ପାଇଁ ପରାମର୍ଶ। 12 ଜିଲ୍ଲାରେ ନାହାନ୍ତି, ପ୍ରଶାସନିକ କାମ ଆଗେଇ ପାରୁନାହିଁ। 2 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 23 ଓ 24 ଓଡ଼ିଶାରେ ରହିବେ। ଶ୍ରୀକ୍ଷେତ୍ରରେ ମହାକାର୍ତ୍ତିକ ବ୍ରତ, ଟି ଶିବିରରେ ରହି ବ୍ରତ ପାଳନ କରୁଛନ୍ତି ହବିଷିଆଳି। ବିଜୟା ରାହତକର ଜାତୀୟ ମହିଳା ଆୟୋଗର ଅଧ୍ୟକ୍ଷା ନିଯୁକ୍ତ। ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦେବ ରେଳବାଇ। ଅକ୍ଟୋବର 22ରେ ରୁଷ ଯିବେ ପ୍ରଧାନମନ୍ତ୍ରୀ। ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ, ନିମନ୍ତ୍ରଣ କରିଥିଲେ ରୁଷ ରାଷ୍ଟ୍ରପତି। ହେମନ୍ତ ସୋରେନଙ୍କ ବଡ଼ ଘୋଷଣା, ଇଣ୍ଡିଆ ମେଣ୍ଟ ସହ ମିଶି ନିର୍ବାଚନ ଲଢ଼ିବ। ବଢୁଛି ବିମାନରେ ବୋମା ଧମକ ମାମଲା। ଭିସ୍ତାରା ଓ ଏୟାର ଇଣ୍ଡିଆ ପରେ ଏକସଙ୍ଗେ 10 ବିମାନକୁ ଧମକ। ପୂର୍ବ ଲେବାନନରେ ଇସ୍ରାଏଲ ଆକ୍ରମଣରେ ମେୟରଙ୍କ ସମେତ 4 ମୃତ। ଉପକୁଳସମାଚାର। ବନ୍ଦେ ଉତ୍କଳ ଜନନୀ।